କଟକ ସିଡିଏ ଜମି କେଳେଙ୍କାରୀରେ ସଚିବଙ୍କ ଅଜବ ଯୁକ୍ତି। କହିଲେ, ଦୁର୍ନୀତି ନେଇ କିଛି ଜାଣିନି, ଉପରିସ୍ଥ ଅଧିକାରୀଙ୍କୁ ପଚାର। ଆରଟିଆଇରେ ତଥ୍ୟ ମାଗିବାକୁ କହି ଏଡ଼ାଇଗଲେ ଶ୍ୱେତ କୁମାର ଦାସ। 2.5 ଏକର ସରକାରୀ ଜମିକୁ ଶାଗମାଛ ଦରରେ ଟେକି ଦେବାକୁ ହୋଇଥିଲା ମସୁଧା। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଅଧୀକ୍ଷକଙ୍କ କଳି ମାମଲା, ମୁହଁ ଖୋଲିଲା ଜେଲ୍ ବିଭାଗ। ଡିଆଇଜି ବୀରେନ ସାହୁଙ୍କ ସୂଚନା, ଉଭୟଙ୍କୁ କାରଣ ଦର୍ଶାଅ ନୋଟିସ୍। ଘଟଣା ଉପରେ ଗୃହ ବିଭାଗର ଉଦ୍ବେଗ ସହ ଜେଲ୍ ବିଭାଗକୁ ମଧ୍ୟ ମଗାଯାଇଛି ରିପୋର୍ଟ। ଏପ୍ରିଲ 16ରୁ ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ଜନଗଣନା। ଏପ୍ରିଲ 16ରୁ ମେ 15 ପର୍ଯ୍ୟନ୍ତ ଚାଲିବ ସେନ୍ସସ୍। 30 ଦିନ ଧରି ପ୍ରଥମ ପର୍ଯ୍ୟାୟରେ ଘର ଗଣନା। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ବିଜ୍ଞପ୍ତି ପ୍ରକାଶ। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ହେବ ଗଣତି। କୋଇଲା ପାଇଁ ସୀମାସିଲ୍, ଚାନ୍ଦା ଆଦାୟରୁ ଉତ୍ତେଜନା। ଓଡ଼ିଶା ଗାଡ଼ିକୁ ପୁରାଉନି ଛତିଶଗଡ଼। 4 ଦିନ ହେଲାଣି ପରିବହନ ବନ୍ଦ। ଗାଡ଼ି ପିଛା 400ରୁ 500 ଟଙ୍କା ଆଦାୟ। ସୀମାରେ ପୋଲିସ ମୁତୟନ। ଜରିମାନାରୁ ବଞ୍ଚିବା ପାଇଁ ବିଭିନ୍ନ କୌଶଳ ଆପଣାଉଛନ୍ତି ଗାଡ଼ି ଚାଳକ। କେତେବେଳେ ନମ୍ବର ପ୍ଲେଟ୍ ଭାଙ୍ଗି ଦେଉଛନ୍ତି ତ ପୁଣି କେତେବେଳେ ନମ୍ବର ପ୍ଲେଟ୍ ଉପରେ ଲଗାଇ ଦେଉଛନ୍ତି ଷ୍ଟିକର। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଟ୍ରାଫିକ୍ ପୋଲିସର ଯାଞ୍ଚ ବେଳେ ସାମ୍ନାକୁ ଆସିଲା ରୋଚକ ଦୃଶ୍ୟ। ବିଜେପିରେ ଆରମ୍ଭ ହେଲା ନୀତିନ ଯୁଗ। ଜେପି ନଡ୍ଡାଙ୍କଠାରୁ ରାଷ୍ଟ୍ରୀୟ ସଭାପତିର ଦାୟିତ୍ୱ ନେଲେ ନୀତିନ ନବୀନ। ଉତ୍ତରୀୟ ପିନ୍ଧାଇ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ମୁଁ କାର୍ଯ୍ୟକର୍ତ୍ତା, ନୀତିନ ମୋ ବସ୍। ଅନୁଗୁଳରେ ବୋମା ଖାଇ ହାତୀ ମୃତ୍ୟୁ ପରେ ଆକ୍ସନ ମୁଡ୍ରେ ବନ ବିଭାଗ। ଆରମ୍ଭ ହେଲା ମିଳିତ ଅପରେସନ ଜୀବେ ଦୟା। ଅନୁଗୁଳ, ଢେଙ୍କାନାଳ, କଟକର ବନମଣ୍ଡଳର 7ଟି ଯାକ ବନଖଣ୍ଡରେ ଏକକାଳୀନ ସର୍ଚ୍ଚ ଅପରେସନ। ନୂଆପଡ଼ା ବିଡିଓଙ୍କୁ ଆକ୍ରମଣ ଘଟଣା, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି କଳା ବ୍ୟାଚ୍ ପିନ୍ଧି ଧାରଣାରେ ସରକାରୀ କର୍ମଚାରୀ। ଘଟଣାରେ ଜଣକୁ କରାଯାଇଛି ଗିରଫ।